ହିଟ୍ ମାର। ଏବେ କମ୍ପୋନେଣ୍ଟ ସବୁ ଭଲ।
ରୋଜିନି ଭଲ ରୋଜିନି, ଏଟା କଳା ଏଟା ସେଇଟା। କ'ଣ ଅଙ୍କଲ, କେତେ ବାଟ କ'ଣ ଚାଲିଲା? ହଉଛି ତ? ଅନ୍ ହବ? ଅନ୍ ଏଇଟା ଡେଡେ ବାହାର, ଚାଲ ଚାଲ, ଅନ୍ କର, ଅନ୍ କର।
କ'ଣଟା ସାର୍?
ତାଳି 10-15ଟା ବାଡ଼େଇ ଦବ।
ସେଟା ଲାଗିଯାଉଛି।
ଲାଗିଯାଉଛି। ନଖ ଲଗା, ନଖ ଲଗା। ଲାଗିଯାଉଛି କାଇଁ? ଲଗା। ଏପଟେ ସିଧା ଏମିତିଆ ରଖ, ଏମିତିଆ କର, ଏମିତିଆ କର। ପ୍ଲଗ୍ ଦେଇଛ?
ଦେଇଛି।
ହୁଁ, ବିଟ୍ କ୍ଲିନ୍ ଅଛି? ବିଟ୍ କ୍ଲିନ୍ ଦଉନ। ହଁ।
ଲଗେଇବାଟା ଠିକ୍ ଅଛି ନା ନାହିଁ?
ଆଜ୍ଞା।
ଲଗେଇଛି ଠିକ୍।
ତମେ ଲଗେଇବନି, ମୁଁ ଭଲ ଲୋକ।
ଲଗେଇକି ରଖ ଟିକେ, ଆଗେ ଲଗେଇକି ରଖ, ତାପରେ ଚଲେଇବ। ଚଲା ଏବେ ଧୀରେ ଧୀରେ।
ଏଇଟା ନଖ ଲଗଉନ।
ହାଲକେଇକି ହାଲକେଇକି।
ନଖ ନାହିଁ ସାର୍ ଚଳୁଛି।
ବିଟ୍ କ୍ଲିୟର ଅଛି ନା?
ଏଇଭଳିଆ ହେଇଗଲା। ଏବେ ଅନ୍ ହଉଛି ନା? ହଁ, ହଉଛି। ବିଟ୍ କ୍ଲିନ୍ ଅଛି ତ? ବୁଲଉନ। ହଁ।
ଚାଲୁ।
କମ୍ପୋନେଣ୍ଟ ଉଠିଯିବ। ହଁ, ରଖ, କିଛି ସମୟ ରଖ, ତାପରେ କରେଣ୍ଟ ହେଲା ମାନେ ଚାଲିବ। ଚଲା ଏବେ। ଚଲା, ଧୀରେ ଧୀରେ ଚଲା। ହଁ, ସ୍ଲୋ ସ୍ଲୋ, ଆରାମସେ ଚଲା। ଚାପିବନି, ଜୋର ଦାବିବନି, ହାଲକେଇକି ଚଲାଅ। ହଁ, ସଫା କର ଏବେ, ସଫା କର।
ହେଇଯାଇଛି। ହଁ, ଏରାକୁ ଏଠେଇ ଏରା ଏଠି ରଖିବ ହେଲା। ଏରା ସବୁ ଲାଗିକି ଏଇଖିଣା ହେଇଗଲା, ଆଇରନ୍ ଲାଗିକି।
ଆଉ କଣ କରୁଛ? ଆରେ ଏବେ କଟନରେ ଥିନର ପକେଇ ସଫା କର।
ତିନିଟା ବଲ୍ ବାହାର କରିକି ଅଛି। ହଁ।
ମଝିକି ଆଣୁନ, ଦେଖିବା କଣ ହେଇଛି। ତମେ ତଳକୁ ଦେଖି ଆଣୁନ ମଝିକି।
ଯାଉନ, ଚେକ୍ କରିବ।
ଯାଉଛି ଯାଉଛି ସାର୍।
ସଫା କର ଏବେ ଥିନର ପକେଇକି। କଟନ ନିଅ, କଟନ।
ହଁ, ହେଲା ନା? ସଫା ହେଲାନି। ହଁ, ଆଉଥରେ, ଆଉଥରେ ଘେର, ଆଉଥରେ ଘେର, ଆଉଥରେ ବୁଲା। ଆରେ ଉଇକି ଉଇକି ବୁଲା, ଉଇକି ଧରି ବୁଲା। ଛିଣ୍ଡିଗଲା। ତାର ଆଣିକି ଓହଳେଇ ଦବ, ଯେତେ ଘୁରିଲେ ଘୁରିବ। ଚାର୍ଜର ତାର କାଟି ଦେଇକି ଦିଟା କେପା ଲଗେଇଦେଲେ।
ମଝିକି ଆଣ, ମଝିକି, ମଝିକି ଆଣ, ଜୁମ୍ କର। ଏତେ ଦୂରରୁ ଦେଖାଯାଉଛି ନା ତମକୁ? ଆହୁରି ମଝିକି ଆଣ। ହଁ, ଜୁମ୍ କର ଏବେ।
ହଁ,
ଜୁମ୍ ଟିକେ।
ସେ କଣଟା ସଫା କର।
ହେଇଗଲା ସାର୍।
ଆଉ ରେଡି। ଆଉ ପାର୍ଟନର, ଆଉ ସାଲୁଟ ମାରିବେନି। ହଁ, ଆଉ ସାଲୁଟ ମାରିବନି। ହଁ,
ଆଉ ସେଲ୍ଫ କରିବନି ସାର୍।
ଆଉ ସାଲୁଟ ମାରିବନି। ଆଇସି କଲ, ଆଇସି ଆଇସି ତାଡ଼ି ପକେଇବ। ଯାହାର ଫୋନ ଆସିବ ତାକୁ ଆଇସି ଆଗ ତାଡ଼ିବ। ସିଏ ଆସିବ, କଣ ମାଇକ୍ କାମ କରୁନି ଆଜ୍ଞା, ଆଇସି ଖରାପ ଅଛି ଆଜ୍ଞା, ଏବେ ଭାଇ ତୋର ଆଇସି ଖରାପ ହେଇଛି।
ଇଆଡ଼େ ଇଆଡ଼େ ଖାଲି କଣ କଣ ସେଇ କଣଟା ଖାଲି କଣ ଚାରିଟା ବଲ୍ ଥିଲା।
ହଁ,
ମଝିକି ଆଣ।
ଆଇସି ଖରାପ ଅଛି, ନୂଆ ଆଇସି ପଡ଼ିବ,
ହଁ, ସେଇ କଣ ଖାଲି ଗୋଟେ କଣ ଅଛି,
ଇଏ ବା ଲାଗିନି ମଝି ଦେଖିବୁ।
ପଡ଼ିବ 1000 ଟଙ୍କା।
ଯୋଉ କଣ ଅଛି କଣଟା ଖାଲି କର।
ଏ ମଝିରେ କଣ ଇଏ ଗୁରା ଲାଗିନି, ଟ୍ରାକ୍ ଗୁଡ଼ା ରାସ୍ତା।
ହଁ,
ତାପରେ
ହଉ, ସେଟା କହିଲି ଇଏ କରିବୁ।
ଇଏ ଦେଇକି ମାରିବ।
ହଁ, ଥାଉ ଥାଉ, ସେଇଠି ଥାଉ, ସେଇଠି। ସେ କଣଟା ଖାଲି ସଫା କର।
ରେଡି।
ଏଇଟା ଉଠଉଛି ଦିଟା ଛଡ଼େଇଗଲା,
ଡିସପ୍ଲେ କାଇଁ ବନ୍ଦ ହେଇଯାଉଛି?
ହଁ।
ଧପ ଧପ କଣ ହଉଛି? ଠିକ ସେ ଲାଗିନି କି? ହଁ, ଦାବିଲ, ଟିକେ ଦାବିଲ, ଲୁଜ ରହୁଛି କି?
ଚଲା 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 ଚଲା, ସେ କଣ ଆର କଣକୁ ଚଲା। ହଁ,
ହଁ, ବନ୍ଦ ହେଇଗଲାଣି। ଏବେ ପାୱାର ବଟନ ଟିକେ ପ୍ରେସ୍ କଲ। ହଁ,
ସଫା କର, ଭଲସେ ସଫା କର।
ଛାଡ଼, ପାୱାର ବଟନ ଦବେଇ କାଇଁ ରଖିଛ?
ସର୍ଟ ହଉଛି, ସର୍ଟ ହଉଛି।
ସର୍ଟ ହେଇଗଲା କୋଉଠି?
ସେ ଠିକ ସେ ଲଗଉନାହାନ୍ତି, କରୁନାହାନ୍ତି।
ହଁ, ଏବେ ଲଗା, ଏବେ ଅନ୍ କର।
ବ୍ୟାଟେରୀ
ହଁ,
ଛୋଟ ବ୍ୟାଟେରୀ ନାହିଁ।
ଚାଲ।
ହେଲା ନା? ଆଉ ରହିଗଲା ସେଇଠି, ବଲ୍ ରହିଲା କଣରେ। ବୋର୍ଡ ବୁଲେଇ ଦଉନ, ସୁବିଧା ଧର ହଉନି।
ଚାଲୁ ହେଇଗଲା।
ରୁମରେ ନବ ହେଲା। ହେଇନି ତଥାପି ବୁଲେଇ ଦିଅ ସେ ଯୋଉ ଇଏଟାକୁ, ତାରଟାକୁ ଇଏ କର।
ସିଲେକ୍ଟ କରିକି କରୁନାହାନ୍ତି।
କରୁନାହାନ୍ତି। ତୁମେ କରିବ,
ମୁଁ
ତୁମେ କରିବ। ଏଇଟା ନୁ ଆଇସି ଖୋଲିଲା,
ମଝିକି ଆଣ, ମଝିକି।
ଅଛି, ଅନ୍ ସାଇଟ୍ ଅଛି ଆଉ
ଖୋଲିନି ଆଇସି ଅନ୍ ସେଟ୍ ଅଛି। ବ୍ୟାଟେରୀ ପକା, ବ୍ୟାଟେରୀ ପକା। ଏଠି ଡିସିରେ ଅନ୍ ପ୍ରୋବ୍ଲେମ୍ ହେଉଛି। ବ୍ୟାଟେରୀ ଲଗେଇ ଦେଖିଲେ, ବ୍ୟାଟେରୀ ପକେଇ, ବ୍ୟାଟେରୀ ଅଛି କାହାର?
ନାଇଁ ସାର୍।
ହେ, ଇଏ ପାଣି ପଶିଛି,
ପୁରୁଣା ମୋବାଇଲ ସାର୍।
ଏ ପାଣି ପଶିଛି।
ତୁମେ ଏଇ ବ୍ୟାଟେରୀ ଲଗେଇ ଦେଖ।
ତାକୁ ଭିଡ଼ା ଭିଡ଼ି କରନି। ତା ବ୍ୟାଟେରୀ ଏ ଦିନି ଇଏ।
ହେଲା।
ହେଲା।
କଣ ସେତିକି ବେଳେ ହଉଛି ଗୋଟେ ଆଇସି ଖୋଲୁଛ, ଗୋଟେ ଘଣ୍ଟାଏ ନାହିଁ ତ ଧୂଆଁ କରିଦବା କଥା।
ଏଇଟା ଅଛି ନା?
ହଁ, ହେଟା ଅଛି।
ଆଉ
ଆଉ
ଏଇଟା ସଫା କରିଦିଅ। ଆସିବ ପୁରା ରହିବ, ନେକ୍ସଟ କରିବ। ଆମ୍ପୁଲଟା ରଖ। ଏଇଟା ଗୋଟେ ପ୍ରେସର ଦେଇ ଚାପିଦିଅ। ହାତ ହଲିବନି ଗୋଟେ ହେଲା। ବେଶୀ ଜୋର ଚାପିବନି ହେଲା, ହାଲକେଇ ଖାଲି ରଖ।
ତାପରେ ବ୍ଲୋ।
ବାଜିବ, ଗରମ ଗରମ ବାଜିବ। 250 କର। କେତେ ରହିବ? ରିବନ କଲା ବେଳେ କେତେ ରହିବ?
250।
ଆରେ, ଏଇ ଟ୍ୟୁଜରଟାକୁ ବଙ୍କା କରିଦେଇଛନ୍ତି ବୋଧେ।
300।
300 ହେଲା ଆଉ ଏଇଟା ହେଲା
ଏକ୍ସଟ୍ରା ଦେଇଛନ୍ତି, ସାଇଡକୁ ଏକ୍ସଟ୍ରା ପଟି ଅଛି।
ପୁରା ବଙ୍କା କରିଦେଇଛନ୍ତି। ହାତ କାଇଁ ହଲୁଛି?
50।
ହାତ ତ ବେଶ ସମୟ ରଖିଛ, ହଲୁଛି କାଇଁ?
300।
ପୁରା ଗୋଟେ ସାଇଡ୍ ମାର।
ବଲ୍ ବଲ୍।
250। ଜୋର ଚାପିବନି, ହାଲକେଇ
ଇଏ ଠିଆ ହେଇଥିଲା କି ଗ୍ଲୋଭ୍ସ ଠିଆ ହେଇଥିଲା କି? ଠିଆ ହେଇଥିଲା, ଠିଆ ହେଇଥିଲା।
ଏଇଟା ଇଏ
ଥିଓରିଟିକାଲ କହିବେ ନା ଥିଓରିଟିକାଲ କେତେ ଟଙ୍କା?
ପିପିଳି ପିପିଳି।
ଗୋଟେ ବଲ୍ ଲାଗିନି, ଫ୍ଲକ୍ସ ଦେଇଦିଅ ହେଲା। ଲାଗେ।
ହାତ ହଲେଇବନି, ସେମିତି ହାତ ରଖିବ।
ଏତିକି ଓଜନ କରିଦେଲେ ବ୍ଲର୍ ହେଇଯିବ ନା, ଭିଡ଼ିଓ ଖରାପ ହେଇଗଲା।
ହାତ କାଇଁ ହଲୁଛି?
ଆଉ ଥିଲା ନା।
ହାତ କାହିଁ ହଲୁଛି?
ଏତିକି ସବୁ କରିଦେଲେ ବହୁତ ଜିନିଷ ନା।
ହାତ ବାଡ଼େଇ ଦିଅ।
ଆମର 2 ମାସ 6 ମାସ କେବେ ଦିନ ଦରକାର କିଛି।
ଉପରେ ଫ୍ଲକ୍ସ ଦେବା କଥା ପରା ଟିକେ। ଦେଲେ ସିନା ଗୋଟା ଗୋଟା ହେଇକି ବାହାରିବ।
ହଁ, ଆରେ ଦେଲେ ସିନା ଖାଇବାଟା ହଜମ ହବ।
ହଁ, ଦିଆ ହଉଛି ନା। ଫ୍ଲକ୍ସ ଇଏ।
ହଁ, ହେଇଯିବ।
କୋଉଟା କଣ
ଆରେ ଫ୍ଲକ୍ସ ଦିଆହଉଛି ପରା।
ହଁ,
ତମକୁ ସେଟା ରେଜୁଲେସନଟା ଜୁମ୍ ହେଇଯିବ। ଏବେ ବ୍ଲୋ ମାର।
ସେମିତି ଚେଞ୍ଜ ହେଲେ କରବାଟା ବହୁତ କଷ୍ଟ
ଆଉ କାକଡ଼ି
ହାତ ହଲା ନା
ବହୁତ
ଏତେ ଜୋର ଜଣା ପଡୁଛି।
ବାବାରେ?
ବହୁତ ଜିନିଷ ତମେ ତ ଡର ହେଇଯିବ।
ହାତ ହଲୁଛି।
ମୋବାଇଲ ଗଲେ ଫେର କଣ ସବୁ 2000 ଧର୍ମି 5000 ଟଙ୍କା ଗୋଟେ ମୋବାଇଲ ଗଲେ 10,000 1000 ଧର୍ମି।
ଆଉ ଟିକେ ଉପରେ ଆଣ୍ଡ୍ରଏଡ ଫୋନ ନା।
ସେଟା କଣ୍ଡିସନ କରିଥିବ ନା ଭାଇ, ତାକୁ କରାହେଇଛି, ଏନ୍ତା ହେଇଛି, ହେଇପାରେ ନାଇଁ ହେଇପାରେ, ଯଦି କହିବୁ କର୍ମି।
ହାତ ହଲା ନା? ହାତ ହଲିଲେ ବଲ୍ ଖୋଲିବ।
କହିଲା ରଖିଦିଅନ୍ତୁ।
ହଁ, ସେଟା ନା, ସେଟା ଘିଅ ସିଏ ନୁହଁ।
ହେଲା,
ତ କିଛି ଜଣା ପଡୁନି କୋଉଠି କଣ କରୁଛୁ।
ଚାଳିଶ ରହିବନି କି ଦିନରେ ଦେଖାଉ।
ବାହାର କର ତାକୁ, ବାହାର କର, ବାହାର କର। ଗୋଟେ କଣରୁ ଟିକେ ଟଚ୍ କର ହେଲା ଟୁଇଜରରେ। ସେଇଠି ରଖି, ସେଇଠି ରଖି ଗୋଟେ କଣରୁ ଟଚ୍ କର, ତଳେ ରଖ, ମାଇକ୍ରୋସ୍କୋପ୍ ଦେଖିକି
ବହୁତ ସୁନ୍ଦର ଲାଗିବ ଏଇଟା।
ମାର। ଟିକେ କଣରୁ ମାର, ବେଶୀ ଜୋର ନିଏ, ହାଲକେଇକି ମଝି।
ଚାଲବା ଚାଲବା। ମା
ହଁ,
ତମର କାମ ହେଲା।
କପଡ଼ା କାଢ଼ିକି ସେଇ ତଳେ ପକେଇ ଆଗେ ସଫା କର ମଝିରେ।
ଜଣା
ହଁ,
ମାନେ ଟିକେ ଟେନସନ ରଖନ୍ତୁ ସେଇଭଳିଆ।
ଦିଅ, ପକାଅ,
ଭିଡ଼ିଓ।
ତା ଉପରେ ପକାଅ ଥିନର। ହଁ, ଆଉ ଟିକେ ପକାଅ, ଆଉ ଟିକେ। ହଁ, ବ୍ରସ୍ ମାର, ଜୋର ମାର। ଗେଲ କରୁଛ ନା କ'ଣ? ଜୋର ମାର।
ନା।
କେମିତି ଧରିଥିଲି ମୁଁ ବ୍ରସ୍ଟାକୁ?
ଆସିବନି।
ମୁଁ କେମିତି ଧରି ମାରିଥିଲି? ମାର ସେମିତି।
ଭିଡ଼ିଓ ଫାଷ୍ଟ।
ଏମିତି ଗଲା ମାନେ ଏକ୍ସଟ୍ରା ବଲ୍ ଗୁଡ଼ା ବାହାରିଯିବ ହେଲା। ଦିଅ, ସଫା ହେଲା,
ତମ ମାଇକ୍ରୋସ୍କୋପ।
ଚାଲୁ।
କମ ବଡ଼। ତୁ ଯା, କାଲି ଯେତେ କେତେ କରିବ ସବୁ ଆମେ ଦେଖିବୁ। ଏଇଟା ଉପର ତଳଟାରେ
ତଳଟା କ୍ଲିଅର ହବ, ଉପରକୁ ଟେକ।
ତଳ ଦେଖିବ।
ଟେକୁନ, ଡର ମାରୁଛି ନା କ'ଣ?
ଆଉ ଟିକେ। ହଁ,
ଜୁମ୍ କର ଆଉ ଟିକେ, ମଝିକି ଆଣ, ଆଉ ଟିକେ ମଝିକି ଆଣ। ଫଟୋ ଉଠେଇବ,
ହେଲା।
ସାଇଜ୍ କର ତାକୁ।
ହେଲା।
ଏଟା ତିନି, ସେ ତିନି।
ଟିକେ ଖାଲି ହଲାରେ।
ତତଲା ହେଇଯିବ।
ରାଇଟ୍ ସାଇଡରୁ ଟିକେ ଠେଲି ଦେଖାଦେ।
10ଟା ବେଳେ ଖାଇକି ଆସିଲି, 2ଟା ବେଳେ ଖାଇକି ଆଇଲି, ଖାଇକି।
ନଣ୍ଡା
ହଁ,
ଏକ, ଦୁଇ, ତିନି।
ସେପଟେ ପଳେଇଲି ବହୁତ।
ବେଶୀ ପଳେଇବ।
ବୁଝିଲେ? ଆଉ ଗୋଟେ
ଘୋଡ଼ାଟା।
ନାଇଁ, ଘୋଡ଼ାଟା ଗୋଟେ ଯେ ହେଲା ଯେ ଘୋଡ଼ାଟା ନେଇକି ନେଇଥିବ।
ହଁ, ସାର୍ ଅଛି ନା?
ଆଉ ଟିକେ, ଆଉ ଟିକେ ଆସିବ।
ଆଉ ଗୋଟେ ବସିଛି ଦୋକାନ।
ହଁ, କେତେ
ଜଷ୍ଟ ସେଇପଟୁ ପେଲ। ହଁ, ହେଲା ହେଲା ହେଲା,
ଚାର୍ଜ ବସିଛି କି? ନାଇଁ, କାଟିଦିଅ, ସେପଟୁ ଯାଇଥାନ୍ତା ବୋଧେ, କାଟିଦିଅ।
ଏଇଠି ମାର।
ନାଇଁ, ଠିକ ଅଛି।
ହଁ, ଠିକ ଅଛି।
50।
ଆଉ ବସେଇଲା ବେଳେ 300।
ଚଲାଅ ନା, ହାତ ଗୋଟେ ଜାଗା ରଖ କିଛି ସମୟ, ତାପରେ ଚଲେଇବ।
ନିଜେ ସେଟ୍ କରିବା ପାଇଁ ପଡ଼ିବ ସେଇଟା ଆଉ।
ତାପରେ ଧୀରେ ଧୀରେ ଚଲେଇବ ସାଇଡ଼୍ରେ, ହେଲା। ତାରି ଉପରେ ମାରିବ, ସାଇଡ଼୍ ନେବନି, ହେଲା। ବେଶୀ ପାଖକୁ ନିଅ ନା। ଚଲାଅ ଚଲାଅ, ରଖିଦିଅ ଏବେ।
ହଁ, ଫାଇନାଲ କରିଦିଆହବ।
ହୁଁ, ଦିଅ ତା ସାଇଡ଼୍ରେ ନେଇ ମାଇକ୍ରୋସ୍କୋପ୍ ଦେଖି। ତଳେ ତଳେ ବାହାର କର ଆଗେ ଟିକେ, ତଳେ। ଆରେ ଉପରେ ନିଅ ଭାଇ, ତଳେ। ସେପଟ କଣରେ ଦେଇଦିଅ, ଆରପଟ କଣରେ ଆଡ଼େ ଦିଅ। ହଁ, ହେଲା, ମାର ମାର ମାର। ଏହା ଟିକେ ବଢ଼େଇ ଦେବ ଫାଇନାଲ୍ ଦେଲା ବେଳେ, ହେଲା। 2.5 କି 3 ପାଖାପାଖି କରିବ। କ'ଣ ହେଲା? ଚାଲ, ଟୁଇଜର ଗୋଟେ ସାଇଡ଼ ଗୋଟେ କଣରେ ଦେବ ଫାଇନାଲ୍ ଟଚ୍, ହେଲା। ଜଷ୍ଟ ଟଚ୍। ଚାଲ ଚାଲ ଚାଲ, ଆଉ ଟିକେ ପାଖକୁ ନିଅ ବ୍ଲର୍।
ଟିକେ
ହଁ, ସେତିକି ସେତିକି ଚାଲ।
କାହିଁକି ଭାଇ କଟା ଗାଁରେ ଚୂନ
ଦିଅ ଏବେ ଫାଇନାଲ୍। ଉପରେ ନିଅ, ସାଇଡ଼୍ରେ ଗୋଟେ କଣରୁ।
ଏ ଟାଇମରେ ଆଉ କେହି କାମ ସବୁ ଆଇଛନ୍ତି ଯାଇଛନ୍ତି ହିସାବରେ।
ଆଉ ଟିକେ, ଆଉ ଟିକେ। ହଁ, ସେପଟ କଣ, ସେପଟ କଣ ଭଲୁନି ଠିକ୍ ସେ।
ଭାଇ ନାଇଁ, ଆମ ସାଙ୍ଗେ ଯିଏ ଭଲସେ କଥା ହେଇପାରିବ ସେ ଆମ ଭଲ।
ହଁ, ହେଲା ହେଲା, ରଖିଦିଅ, ହେଲା।
କଲେଜ
ITI college, tenth ପରେ ITI।
କୋଉଠି?
ହେଲା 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 ହେଲା, ସେତିକି ସେତିକି।
କର୍ଣ୍ଣର ରହିଲା ଟିକେ। କର୍ଣ୍ଣର ଥିବ, କର୍ଣ୍ଣର ଥିବ। ଦେଖାଯାଉ ତ, ଆଡଜଷ୍ଟ କର। ହଁ, ବାସ୍।
ଲାଗୁଛି।
ସେଟା ଗୋଟେ କଣ ରହିଲା, ସେପଟ କଣ ଯୋଉ ରହିଲା, ସବୁ କଣ ଟିକେ ରହିଛି।
ଛାଡ଼ିବ ନା।
ସବୁ ରହିଲା।
ହେଇଗଲା।
ହଁ, ଟିକେ କଣ ରହିଗଲା।
ଆଉ କରିବନି କଥା
କଣଟା ବନ୍ଦ ହେଇଗଲା।
ନାଇଁ, ଡାକିବାକୁ ପଡ଼ିବ, ବୁଝିଲ? ସବୁ ଚାଲୁନି, ପୁରା ସଫା କରିଦେବି।
ଆରେ ସେ କଣରୁ ଟିକେ, ଆରେ ଆରେ, ସେ କଣ ହେଇଥିଲା ନା ସେପଟ କଣ?
ସେପଟ କଣ, ସେପଟ କଣ, ସେପଟ କଣ? ହଁ, ଘଷିକି ଘଷିକି
କୋଉ କୋଉ ଜାଗାରେ ଆମେ ଆଇସି
ହଁ,
ଯୋଉ ଫୋନ ଆସିବ ତାର ଆଇସି ଆଗ ତାଡ଼ିବ। ଯାହା ବି ଫୋନ ଆସିବ ଆଗ ଆଇସି ତାଡ଼ିବ, ତାପରେ ଯାଇକି ଯୋଉ କଥା ନା କଣ? ଆଗ ଅପରେସନ।
ଅଷ୍ଟମ ବୁଆ ବାର୍ଥଡେ ଗଲା, ଜର ହେଇଥିଲେ।
କହିବ ମୋର ଏଟା କାହିଁ ତାଡ଼ିଛୁ?
ମୋର
ଆଉ କଣ ମୁଁ ପ୍ରାକ୍ଟିସ କରିବା ପାଇଁ ମୋ ପାଖେ ବୋର୍ଡ ନାହିଁ, ଆଉ କଣ କରିବି? ଆପଣଙ୍କ ବୋର୍ଡ ଆସିଲେ ମୁଁ ତାଡୁଛି।
ମୋର ଚାର୍ଜର ପିନ୍ ଗଲା, ତୁ ଆଇସି ତାଡ଼ି।
ସାର୍, ଏଇଟା ଭୋଲ୍ଟେଜ୍ ଆସୁଛି ଆଉ ଛାଡ଼ି ଯାଉଛି।
ହଁ, ପିନ୍ ନୂଆ ପକା ତାକୁ। ଆଉ ବ୍ୟାଟେରୀ ଲଗେଇନ ଛାଡ଼ିବନି, ଆଉ ରଖିବ କୁଆଡ଼େ? ଆଉ ବ୍ୟାଟେରୀ ଲଗେଇଲେ ସିନା ଚାର୍ଜ ହବ। ଜିଓ ଫୋନରେ ଧପ ଧପ ଇଏ ଜାଣିନାହାନ୍ତି ନା?
0.1, 0.2।
ଦେଖ, ଭଣଜା ହସିଲେଣି। ଆରେ ସେ ଧପ ଧପ ହଉଛି, ବ୍ୟାଟେରୀ ନାହିଁ ପରା, ମସଫେଟ୍ ସୁଇଚିଂ ହଉନି। ବ୍ୟାଟେରୀ ଲଗେଇଲେ ସୁଇଚିଂ ହବ।
ଇଏଟା ରଖିବ, ଚାର୍ଜିଂଟା ରଖିବ, ଚାର୍ଜିଂଟା କନେକ୍ଟ କଲେ ସେ ଚାର୍ଜିଂଟା ଘୋଷାରିବ କରେଣ୍ଟ।
ମାନେ ଚାର୍ଜିଂ କନେକ୍ଟେଡ୍ ଠିକ୍ ଅଛି।
ହଁ, କନେକ୍ଟେଡ୍ ଠିକ୍ ଅଛି।
ମୁଁ ସେଇଟା ସାର୍ କହିଲେ ସର୍ଟ ହେଇଛି, ମୁଁ ଆଉଥରେ କାଢ଼ି ଆଉଥରେ ଲଗେଇଲି।
ତାହାର ବା ସର୍ଟ ହେଇଥିଲା ତା ଭିତର ନଥିଲା, ଠିକ ସେ ଜାଣିପାରୁନ।
ଯେ ଯାହା ହଉ, ଯାହା ହେଲା ବଢିଆ ହେଇଛି।
ସାର୍।
କନେକ୍ଟର ଲଗେଇଲେ ସାର୍ କେମିତି ଜାଣିବ ଠିକ୍ ଅଛି, ଠିକ୍ ଲାଗିଛି କି ଚାର୍ଜ ଉଠୁଛି କି?
ଲଗାଉଛି, କାଢୁଛି, ଲଗାଉଛି, କାଢୁଛି, ଏଇନେ ଆଉ 0.1, 0.2, ଅଧରେ 0 0।
କପଡ଼ା ପକାଅ, କପଡ଼ା ପକାଅ।
ତାମାନେ ସାର୍ ଏଇଟା ଠିକ୍ ଲାଗିଛି ନା?
କପଡ଼ା, this is the କପଡ଼ା।
ସାର୍, କେବେ ଚାର୍ଜର କନେକ୍ଟର ଲଗେଇ ସାରିଲା ପରେ କେମିତି ଚାର୍ଜ ଉଠୁଛି ନା ନାହିଁ କେମିତି ଜାଣିବ?
ଆଜ୍ଞା, ଇଏ ଜାଣିଛନ୍ତି, ଆଉ ଗୋଟେ ପଚାର, ସେ କଣ ଚାର୍ଜିଂ କନେକ୍ଟର ପକେଇଲେ ଠିକ୍ ପଡ଼ିଛି ନା ନାହିଁ କେମିତି ଜାଣିବ?
ମାଇକ୍ରୋସ୍କୋପରେ ତ ନାଇଁ।
ଏଇଟା ପରା ଯୋଉ କରାହେଲା।
ହଁ, ନାଇଁ, ଆମେ ତ ଦେଖିବା ଗଲା, ତଥାପି ଉଠୁଛି ନା ନାଇଁ କେମିତି ଜାଣିବ?
ସେଇଟା ପରା ଉଠିଲା ନାହିଁ ସାର୍, ଯୋଉ 0.1
ଆଁ,
ନାଇଁ, ମସିନ୍ ନଥିଲେ
ମସିନ୍ ନଥିଲେ ଆଉ ଏଇଟା ଦେଖିବାକୁ ପଡ଼ିବ ଡିସପ୍ଲେ।
କ୍ଲିୟର ଦେଖାଯାଉଛି।
ବ୍ୟାଟେରୀ ପକେଇବି।
ଡିସପ୍ଲେ ସାର୍ ଏବେ ଯଦି
ମସିନ୍ ରଖିବାକୁ ପଡ଼ିବ ନା, ମସିନ୍ ରଖିବନି କେମିତି କାମ କରିବ?
ନାଇଁ, ହଠାତ୍ ଏବେ ତ ସବୁ ମସିନ୍ ଆଣିବ
ସାର୍ ସାର୍ ଏବେ ଯଦି
ଚାର୍ଜ ଦେଖିବ, ଚାର୍ଜ ଦେଖିବ ନା।
ସାର୍। ବ୍ୟାଟେରୀ ପକେଇକି ଚାର୍ଜର ପିନ୍ ଦେଲେ ଡିସପ୍ଲେ ହବ କି?
ସାର୍ ଏବେ ଯଦି ଡିସପ୍ଲେ ଥାନ୍ତା ବୋଲେ ସେ ଯୋଉ କଣ୍ଟିନ୍ୟୁ କଲା 0.1, 0.2, ଏଇଟା ଶୋ।
ଜିଓ ଆସିଥାନ୍ତା ଧପକିନା ବନ୍ଦ ହେଇଥାନ୍ତା, ଜିଓ ଆସିଥାନ୍ତା ପୁଣି ଧପକିନା ବନ୍ଦ ହେଇଥାନ୍ତା, ହେଲା।
ଏଇଟା ଉପୁଡ଼ି ଯାଇଛି ତ ହବନି। ଏଠି ଗୋଟେ, ଏଠି ଗୋଟେ
ହଁ, ଏଠେ ଇଏ ବୋର୍ଡ ଉପୁଡ଼ିଗଲା।
ଉପୁଡ଼ି ଯାଇଛି ଆଗରୁ।
ତା ତେରିକା, ବୋର୍ଡ ଉପାଡ଼ି ଦେଲ, ଆଉ କଣ ହବ?
ମୁଁ ଉପାଡ଼ିନି,
ତାର ଟିକେ ସ୍କ୍ରାଚ୍ କରି ଦେଖ ନହେଲେ। ଏହାର ତ ସ୍କିମାଟିକ୍ ନାହିଁ, କୋଉଠୁ ଆସିଛି କେମିତି ଜାଣିବ? କୋଉ ତଳୁ ସିପିୟୁରୁ ଆସିଛି? ଏଟାରୁ କେମିତି ଉଡ଼ି ଯାଉଛୁ?
ସେ ଆଗରୁ ଉପୁଡ଼ି ଯାଇଥିଲା।
ତେରିକା।
ଏଟା କାହାର?
ଡିସପ୍ଲେ ଦେଖିଲେ ସାର୍ ହବ କି ନାହିଁ?
ତୁମର ଡିସପ୍ଲେ ପକେଇଲଣି ଭାଇ? ଡିସପ୍ଲେ ପକେଇଲଣି? ଯାଅ ସେଠି ବସିବ। ଖାଲି ତ ମନ ଇଚ୍ଛା ଗୋଟେ ଗୋଟେ ଯାଇ
ଡିସପ୍ଲେଟା ସାର୍ ଦେଖୁନାହାନ୍ତି ଯୋଉ
ନେଇକି କଣ କରୁଛ? ଉଠେଇ ସାରିଲଣି? ନଷ୍ଟ ହେଇନି? ଆସିକି ଏଠୁ ଟିକେ ଟିଉସନ ହୁଅ।
ସାର୍।
ହଁ, ସେ ଯାଜପୁରିଆ ଟାଉଟରିଆ, ତାଙ୍କ ପାଖରେ ଜମା କରୁନି। ଏ ସେପଟେ ଯାଅ, ସିକ୍ୟୁରିଟି ପାଖକୁ ଯାଅ, ସିକ୍ୟୁରିଟି ପାଖକୁ ଯାଅ। ସିକ୍ୟୁରିଟି ପୁରା ଧୂଆଁ କରିଦେବେ ଜଗି।
ସେବା ଯାଉଛି।
ସିଏ ବି ଯାଜପୁରିଆ। ତୁମେ ଯାଜପୁରିଆ, ତମେ ଟାଉଟରିଆ।
ଏତେ ସମୟ ହେଲା କଣ ଲାଗିଲା
ଗୋଟେ ଟାଉଟର ପଡ଼ିଥିଲା, ଏକାଥରେ ମତେ ବୁଲେଇ ଦେଇକି ଯାଇଛି। ଯାଜପୁରିଆ, ଯାଜପୁରିଆରୁ ସତ କଥା, ଯାଜପୁରିଆରୁ ଶୁଣିଥିଲି କଣ ଟାଉଟର ବୋଲି।
ଏବେ ବସିବ କି? ବ୍ଲୋର ମାରିଦଉନାହାନ୍ତି, ବ୍ଲୋର ମାରିଦେଲେ ହେଇଯିବ।
ଇଏ ମତେ ଭୂତେଇ ଦେଇକି ପଳେଇଲା। ମୁଁ ତାକୁ କହୁଥିଲି ଟାଉଟର ଟାଉଟର ବୋଲି, ମତେ ମାରିଦେଇ ପଳେଇଲା।
ଆଉ କଟିକିଆ ସାର୍, କଟିକିଆ।
ନାଇଁ, ଷ୍ଟେଟ୍ 10,000 ଟଙ୍କା ପଇସା
ତାର କଣ ହେଲା?
ନା, ଜମ୍ପ
ଦେଲାନି, ପଳେଇଲା
ସାର୍।
ହଷ୍ଟେଲରୁ। ଏକାଥରେ ବେଡ଼ି ବେଡ଼ି ମସ୍ତାନ ସାରିକି ମାସ ଶେଷ
ନୂଆ ବୋର୍ଡ ଆସିଲେ କିଛି
ସାର୍,
ପଳେଇଲା।
ହବନି ନା, ପୁରୁଣା ବୋର୍ଡ ଆସିଲେ ଏଗୁଡ଼ା ଏତେ ଡାକ୍ତର ନାହିଁ, ଟିକେ ମାରିଲା ମାନେ ଛାଡ଼ିବ ଖାଲି।
ହେଲେ ସାର୍, ଏବେ ଚାର୍ଜିଂ କନେକ୍ଟରଟା ଠିକ୍ ପାଞ୍ଚଟା ଯେଉଁ ପିନ୍ ଅଛି ତାର ପଜିଟିଭ ନେଗେଟିଭ ଠିକ୍ ଅଛି।
ହଁ ହଁ, ସାର୍ ଦେଖନ୍ତୁ
ତାର ଲେଗ୍ ଯୋଗୁଁ ମୁଁ ଦେଇନି।
ଏ ଯୋଉ ଆମର
ଯାଅ ସେପଟେ ଦେଖ, ସେ କେମିତି ଉଠଉଛି ଦେଖିବ ସେପଟେ ଯାଅ।
ଚାର୍ଜର ପିନ୍ ଦେଇକିରି ବ୍ୟାଟେରୀ ପକେଇବ।
ନା ଦେଖୁନାହାନ୍ତି, ଏ ଯୋଉ ଜମା ନାହିଁ, ସିଏ ନାଗିଲେ ହବ।
ବ୍ୟାଟେରୀ ପକେଇଲା ପରେ ପିନ୍ ଦେଖାଯିବ।
କ'ଣ ହେଲା?
ହଁ, ନାଗିଲେ ହବ।
ଲାଗିଲା ନା?
ସାର୍ କହିଲେ ଯେ 0.1, 0.2
ଦେଖନ୍ତୁ, ଏପଟ ଭଲ ଥିବ,
ଏପଟେ ତ ଭଲ ଅଛି।
ନେଲା ପରେ ଅଟୋମେଟିକ୍ ବନ୍ଦ ହେଇଯିବ, ଯେହେତୁ ବ୍ୟାଟେରୀ ନାହିଁ।
ଏପଟ ଭଲ ଅଛି, ତାହେଲେ ଏପଟକୁ ଲାଗିଲେ ଭଲ।
ଏବେ ଟିକେ ଲଗେଇ ଦଉନାହାନ୍ତି ସେଠି
ଠିକ ଅଛି।
ସେଟା ମୁଁ ଜାଣିଛି, ସେଟା ମୁଁ ଜାଣିଛି। ମୁଁ କହିଲି ସେତେବେଳେ ସର୍ଟ ଥିଲା।
ଏଠେଇ ଏଠେଇ ଏଠେଇ
ଏଇ ଯୋଉ ଭିତର ତଳ ପଟ ସେଟା ସର୍ଟ ଥିଲା। ନେଲେ କ'ଣ ହବ? ସର୍ଟ ରହୁଛି ନା।
ଏବେ ଟିକେ ଦେଖିଦଉନାହାନ୍ତି ସର୍ଟ ଅଛି କି।
ହଁ, ଏଇଟା ଠିକ ଅଛି ତ? ହଁ, ଏଇଟା ଠିକ ଅଛି। ତଥାପି ତମେ ଜୋର ଭିଡ଼ି ଦେଇଛ, ତଥାପି ଜୋର ଭିଡ଼ି ଦବ।
ପାରେ।
ଏଇଟା ବଙ୍କା ହେଇଛି କିଛି, ହେଇଯିବ।
ପାରେ।
ପକା, ସବୁ ଗୋଟା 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 ଗୋଟା।
ସେତେବେଳେ ଅଧିକା ଲଗେଇ ଦେଇଛି ବ୍ୟାଟେରୀ।
ଖୋଲ ହେଇଛି କଣ ଇଏ ନା ଖୋଲ ହେଇଛି କଣ ପାଇଁ?
ସେତେବେଳେ ଅଧିକା ଏବେ ଗୋଟା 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 ଅଛି।
ସେମିତି ଅଛି।
ଖୋଲ ହେଇଛି କଣ ପାଇଁ?
କଣ
ସେଇ
ଏବେ ଯେମିତି ହେଉଛି 0.1, 0.2, ତାପରେ ଆଉ 0 0।
କଣା ସବୁ ପୁରେଇ ଦେଲ କଣ?
ଏବେ ତ ଗୋଟା ଗୋଟା ଅଛି। ହେଲା, ତଥାପି ଲାଗିଲା ଭଳିଆ ଗୋଟେ ଦେଖାଯାଉଛି।
ଏଇ ଏପଟ ସାଇଡ଼ଟା ସେଟା।
ହଁ, ଲାଗିଲା ଭଳିଆ। ରାଉଣ୍ଡ ହେଇଥିବ କ'ଣ ସେ କିଛି ଅସୁବିଧା ନାହିଁ,
ସେଟା ଡଷ୍ଟଟା ଲିକ୍ ନାହିଁ।
ନହେଲେ ଲବନି ହେଲା।
ହଁ, ତୋର ସଇଲା କି? କଣ କରୁଛୁ?
ସେତିକି କେତେ ଗେଲ କରୁଛ? ପକା, ଫଟାଫଟ କର।
ଟିକେ
ହେଲା,
ଚାର୍ଜର
ଚୁଡ଼ା
ଯଦି ପୁରିଗଲା କ'ଣ ହବ?
ପକେଇ ପକେଇକି ଚେକ୍ କରିଦିଅ।
ଅଛି ନା? ହଁ, ତଳେ କପଡ଼ା ପକା, ତଳେ କପଡ଼ା ପକା।
ଜମ୍ପର
କପଡ଼ା କାଇଁ?
କ'ଣ ହେଲା? ତମେ କ'ଣ କଲ? ଆଁ, କ'ଣ କଲ? ହେଲା ନା ହଉନି? ଏଇଟା କାହାର?
ପକଉଛନ୍ତି।
ତାଙ୍କର ନା ତମର?
ହଉ।
କପଡ଼ା ବାହାରିଦବ ନା ଏଠୁ। ଆଉ ଫିଟି ନୁହଁ ଆଉ
ହଁ।
ଫିଲ୍ମ ଯେତେବେଳେ ସୁଟିଂ ହବ ସେତିକି ମାରିଦବ ଏଠୁ ନା ଆଉ। ହଁ, ହେଲା, ଏଇଭଳିଆ କରିବାର।
ମାନେ ବିଲ୍ଡିଂ ସମୟରେ ଚାପିକି
ହୁଁ, ହେଲା ହେଲା, ଥଣ୍ଡା ହେଇଗଲା ବୋଧେ, ଟିକେ ଫୁଙ୍କି ଦେଇକି ଏବେ ବାହାର କରିଦିଅ। ଯେତେବେଳେ ବଲ୍ ଫୁଲିଥିବ କାଟିବାକୁ ପଡ଼ିବ। ଏବେ ଫୁଲିନି, ବଢିଆ ହେଇଛି। ହଲେଇ ଦେଇଛି, ମତେ ଲାଗୁଛି ଲାଗିନି।
ନା ନା ନା, ହଲିନି।
ହଁ, ଚାଲୁ।
ସେଇଗୁଡ଼ା ଅଛି
ଫ୍ଲକ୍ସ ଆମେ କ'ଣ ପାଇଁ ଦିଅନ୍ତି କଣ ଦେଖିବା?
ସେଟା
ସେଇଟା ଏଟା କ'ଣ
ନରମ ହେବା ପାଇଁ, ସଫ୍ଟ ହେବା ପାଇଁ।
କ୍ଲିୟର ଆସେ? ବଲ୍ ଯୋଉଟା ଲାଗିନଥିବ ଲାଗିଯିବ ହେଲା, ଯୋଉଟା ଲାଗିନଥିବ
ହଁ, ଯୋଡ଼ିବନି। କ୍ଲିୟରାନ୍ସ
ଟାଣିବାକୁ
ଚିହ୍ନଟା
ପୁରା କନଷ୍ଟାଣ୍ଟ ରଖିବେ, କନଷ୍ଟାଣ୍ଟ ରଖିଲେ ଆଙ୍ଗୁଳିଟା ବାହାର କରିବାକୁ ପଡ଼ିବ।
ଇଏ ଦେଇ ସାରି ପୋଛିଲ ପୋଛିନ ତ?
ଆରେ ତଳୁ ଧରନା ଟିକେ ବ୍ଲଡଟା।
ସେଇଟା ବି ମନେ ନାହିଁ, ପୋଛା କଥା ବି ମନେ ନାହିଁ।
ହଁ, ମାଇକ୍ରୋସ୍କୋପ ଦେଖ, ବଲ୍ ଫୁଲିବ ଦେଖିବ।
ମୁଁ କହିଛି ବା।
ଅଧିକା ପାଖରେ ମାରିବନି, ବଲ୍ ଫୁଲିବ।
ସେମ୍ ଜିନିଷ,
ହାତ ହଲା ମାନେ ବଲ୍ ଫୁଲିବ। ହାତ କାହିଁ ହଲୁଛି? ହାତ କଣ ପାଇଁ ତଳୁ କଣ ପାଇଁ ହଲୁଛ? ମାଇକ୍ରୋସ୍କୋପ ଦେଖିବ, ଚଲେଇବ।
ସେମ୍ ଜିନିଷ ଯେତେ ପାଖକୁ ଇଏ କରିବ ଫୁଟିଯିବ।
ବ୍ଲଡ ଛାଡ଼, ବ୍ଲଡ ରଖ। ହାତ ହଲା ନା ବ୍ଲଡ ରଖ। ପୁଣି ତଳକୁ ଅନେଇଲ। ଏଟା ଖାଲି ତଳ ରଖିଲେ କଣ
ଆମେ ତ ଦୂରେଇ ଗୋଟେ ଟିକେ ବଡ଼େଇ ଚଢ଼େଇ
କ'ଣ? ତମର ଗୋଟେ ଚିକିଣିଆ ପୁଅଟା ଥିଲା, ତା ନାଁ କଣ?
ହଉ, ଆଉ କଣ?
ଫୁଙ୍କିଦବ ନା।
ତାକୁ ବା ସବୁଥିରେ ତାରି ଭଳିଆ
ଥଣ୍ଡା ହେଇଯିବ।
ବାହାର କର।
ଆଚ୍ଛା।
କେମିତି ବାହାରିବ?
କଣ କହୁଥିଲେ ସେ କ୍ଷୀର
ବାହାରିବ।
ବଲ ଭଲ ବନୁଛି ଟିକେ।
କ୍ଷୀର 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 ନା।
ହଁ
କ୍ଷୀର ପକଡ଼ା
ହଁ,
କ୍ଷୀର
ବଲ୍ ମାରିଲେ ଟୋଟାଲ ବାହାରିବ।
ଯେତେ ପୋଛିବୁ ସେତେ ଭଲ ହବ।
ଆମେ ଦେଖିବୁ ବଲ ବନିଛି କି ବ୍ୟାଟ୍ ବନିଛି।
କପଡ଼ା କର, କପଡ଼ା
ବଲ ବନିଯିବ ତା ଦେହରେ ଏକ୍ସଟ୍ରା।
କଣ୍ଟୁ ବଲ୍
ଜଲ୍ଦି ପକେଇଲେ ସିନା ଯିବା।
ମଝି କାଣ ଆଇସି ମଝି କାଣ। ହଁ, ସଫା କର। ଦୁଇ ଚାରି ଥର ଯେମିତି ବ୍ରସ୍ ମାରୁଥିଲୁ ସେମିତି କର।
ମୋର ହଉନଥିଲା, ଦି ତିନି ଥର ପକେଇ ସାରିଲେ କଣ ନଥିଲା ଏଥିରେ ବି ସାଇଡ୍ ମାରିଦେଲା।
ହେଲା, ତିନି ପକା, କଷିକି ରଖ, କଷିକି ମାଇକ୍ରୋସ୍କୋପ ଦେଖ,
ଦି ଥର କଲା ପରେ ଦେଖିଲା ପରେ କରୁଛ, ସେଇଥିରେ ଟାଣି ନଥିବ।
ମାଇକ୍ରୋସ୍କୋପ ଦେଖି। ହଁ, ମାରି ପକା, ମାରି ପକା, ମାରି ପକା। ଆହୁରି ଆହୁରି, ହଉ ହଉ ହଉ।
ଆଉ ଟିକେ ସ୍ପିଡ ହଉ, ଟିକେ ଆଉ ଟିକେ ସ୍ପିଡ ହଉ।
ପୋଡ଼ି ହେଇଛି।
ହେଲା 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 ହେଲା, ପକା।
ହଁ, ସେଟା କାଟିଦେ।
ହଁ।
କ୍ଲିୟର କର, କ୍ଲିୟର କର, ତଳଟା କ୍ଲିୟର ହବ। ତଳଟା ଜୁମ୍ ଏତେ କାହିଁ ଆଉଟ୍ କରୁଛ? ଆଉ ଟିକେ ଜୁମ୍ କର। ହଁ, ସେତିକି କ୍ଲିୟର କର। ତଳ ଉପରକୁ ଟେକ।
ରହିଥା।
ହେଲା, କ୍ଲୋଜ୍ ମାର୍କ ପଏଣ୍ଟ ଦେଖିକି ପକା।
ପକା ପକା ଧୁଆ। ଏବେ କେତେ କେଜି ମାରିବ? 250।
450 କଣ 500?
ଏଥର 300 ଗ୍ରାମ, ଏଥର 300 ଗ୍ରାମ।
550 ଧୁଆ ହେଇଯିବନି।
ଏଇଥର ଠିକ୍ ହେଇଛି।
ଏଇଟା
300 ଗ୍ରାମ ଦେଖାହବ।
ଟିକେ ବଡ଼ ସାଇଜ।
ଆଇସ୍ ପକେଇଲା ବେଳେ 250, 300,
ଆଇସ୍ ଉଠେଇଲା ବେଳେ 300, ରିବଲ୍ କଲା ବେଳେ,
ଠିକ ସେ ଲାଗିନି, ଓଲଟା ଲାଗିବ।
250,
ବସେଇଲା ବେଳେ
250।
300।
300।
ତିନି ଅଢେଇ ପୁଣି ତିନି ଆଉ।
ଉଠେଇବା ବସେଇବା ସବୁ ଏକା, କେବଳ ରିବଲ୍ କରିବ 250।
ସେ ଯୋଉ ଗୋଳିଲା ଯୋଉ ନାହିଁ, ସେଇଟାକୁ ଦେଖ।
ରିବଲ୍ ମାନେ ରିବଲ୍ ମାନେ
ରିବଲ୍ ପା ଦେଖିଲ, ଆଇସି ଉପରେ ରିବଲ୍ ଟେନସିଲ୍ ପକାଇ ରିବଲ୍ କରାହେଲା, ପିପେଟ୍ ଲଗାଇକି, ସେଇଟା ରିବଲ୍ କୁହାଯାଏ। କ'ଣ ଓଲଟିଗଲା କ'ଣ?
ସେଟା 250 ଦିଆଯିବ ନା?
ହଁ,
ସେଇଟା
250।
ହଁ।
250।
ଓଲଟି ଯାଉଛି କ'ଣ? କାମ ନେଇ।
250।
ହଁ।
ସାଇଜ କର, ସାଇଜ କର, ସାଇଜ କର। ଗୋଟେ ମୁନରେ ଟୁଇଜର, ଗୋଟେ କାନିର।
ଏଇଟା ଯୋଉ ଭିତର ତଳ ଯୋଉଟା, ସେଇଟା ଯୋଉ କ୍ଲିନ୍ ମାରିକି ଏଇଟା
କୋଉଟା?
କଣ ବଲ
ଫାଷ୍ଟ 2 ଥର ଖୋଲିଛି।
ଦୁଇଥର କଲି, ସେଇଥିପାଇଁ ପୁରୁଣା ମୋବାଇଲ ସେ ଉଠି ଯାଉଛି।
ହେଲା।
ଇଏ ନେଇକି ଥରେ କଲି, ଥରେ ଉଠୁଛି।
ସେ ଯୋଉ ଲାଭାଟା କେତେ ଥର ଖୋଲା ହେଇଛି?
ସେପଟେ ମଝିଟା ଟିକେ ଦବା।
ଲାଭାଟା
ସେଟା ମୁଁ 3 ଥର ଖୋଲିଛି।
ଗୋଟେ କାନ ଟୁଇଜର ଧୀରେ ଧୀରେ ହୋସ ନେଇକି ସାଇଜ କର।
ଚାରି ଥର ଖୋଲା ହେଇଛି।
ପୁରା ବେହୋସ ହେଲା ଟାଇପର ସାଇଜ।
ସେଟା ପୋଛ, ମୁନ ପୋଛ, ମୁନ ପୋଛ, ମୁନଟା ପୋଛ।
ଆରେ ହଲୁଛି ତ ଆଉ, ହଲୁଛି ତ।
ଏ ସେଟା କଣ ସିଧା ଟ୍ୟୁଟର ଧରୁନ, ବ୍ୟାଟ୍ ଟ୍ୟୁଟର ସିଧା ଟ୍ୟୁଟର ଧରୁନ, ହାର୍ଡ ଟ୍ୟୁଟର।
ସେଟା ମୋତେ ଦେଇଥିଲା ଜଣେ, ମାନେ ଯୋଉ କଣ ତାର ହେଇଥିବ
ବସିକି
କହିଥିଲା ସଜାଡ଼ି ଦେବା ପାଇଁ।
ହୁଁ, ଚାଲୁ, ପୁଣି ଚାଲୁ।
କଣ 500
ଧୀରେ ଧୀରେ ଆରାମସେ, ହାତଟା ତଳେ ରଖ, କିଛି ଜଲ୍ଦି ଦରକାର ନାହିଁ।
ତାର ସବୁ ଆଉ ନେଟୱାର୍କ ହଉନଥିଲା ନା କଣ ଏମିତି ଗୋଟେ କଣ
ପୁରା ସ୍ଲୋଲି,
250 ଗ୍ରାମ 300 ଗ୍ରାମ ଦେଇକି ପକାଟା
ହଉଥିଲା, ମୁଁ ଆଉ କମ୍ପ୍ୟୁଟର କଣ
ପୁରା
ପକେଇଛନ୍ତି ଆଉ।
ସବୁ।
ସ୍ଲୋ, ପୁରା ଆରାମସେ। ସିଏ ଥରୁଛି ଜୋର। ହେଇ ହେଇ ଗଲା।
ଇଏ ଆଜି 2-3 ଘଣ୍ଟା ଆଉଟ୍ ନଗେଇବ ପକେଇବାକୁ।
ଆରେ ଥରୁଛି କାହିଁକି? ଏଁ, ଭାବିଦି ଆଶଙ୍କା କଥା କାହିଁକି ଏତେ ଟାଇଟ୍ କରି କାହିଁ ଟୁଇଜରଟାକୁ ଧରୁଛ? ଏମିତି ହାତ କାହିଁ ଏତେ କଷୁଛ? ଏମିତି ତ ଟୁଇଜର ଧରିଲ, ଏମିତି ଗୋଟେ ପୁରା ଏମିତି ସାଇଜ କରିବ। ଏତେ କଣ ସାଇଜ କରୁଛ? କେମିତି ହେଇଯିବ?
ଆଜି 250 ଗ୍ରାମ 300 ଗ୍ରାମ 300 ଟଙ୍କା ଦେଖି 1000 ଟଙ୍କା ପକେଇଦବ।
ସାର୍, ଏଇଟା ତ ଗୋଟେ ସାଇଡ୍ ଚିହ୍ନ ଅଛି, ଆର ପଟକୁ ବି କିଛି ଚିହ୍ନ ଅଛି କି ପୁରା ଇଏଟା?
250 ଗ୍ରାମ 300 ଗ୍ରାମ ଗୋଟେ ପକେଇଲେ କାଲି
ଆଗ ଦୁଇ ଗଲା, ତାପରେ ତିନି ଗଲା।
ଧୀରେ ଧୀରେ ହାତ ଥରୁଛି କାହିଁ?
ଏଇ
ଆରାମସେ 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 ରଖ। ଟାଇଟ୍ କରି ଧୀରେ ଧୀରେ ରଖ, ହାଲକେଇକି ରଖ, ଧୀରେ ଧୀରେ ହାଲକେଇକି ଧର।
ସେଇଟା ବାହାର କରିଦିଅ ଆଉ।
ଚାଲ ଚାଲ।
ଚାଲ।
ହାଲକା ସେଟା କଲେ
ଆଉ ଟିକେ ସାଇଜ ହବ।
ଆଜି ଆସିବ।
ସେଇ ଯୋଉ ନୋଜ ପଏଣ୍ଟ ଯାଉନି ତାର ନୋଜ ପଏଣ୍ଟ ଗୋଟେ ଟିକେ ପେଲ।
ହଁ, ସେଇପଟୁ ପେଲ ଟିକେ, ଆଉ ଟିକେ ଜଷ୍ଟ ସେପଟୁ ନିଏ।
ନୋଜ ପଏଣ୍ଟ ତାର କୋଉଟା
ସିଏ ଠିକ ଅଛି।
ନୋଜ ପଏଣ୍ଟ ଦେଖିଲ।
ସିଏ ଠିକ ଅଛି। ହଁ, ସେଇଠୁ ହଁ, ଜଷ୍ଟ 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 କହିଲା ବେଳକୁ ଇଏ ହଲେଇ ଦଉଛ। ଥାଉ ଥାଉ ଥାଉ। ଏଇଟା
ସାର୍, ଏଇଟା ଏତିକିରେ ରଖିକିରି ହେଲେ ବି ଫ୍ଲକ୍ସରେ ଝିକି ଦବ ନା?
ଥାଉ ଥାଉ ଥାଉ, ପକା ଯାହା ହବ ଦେଖାଯାଉ, ଥାଉ।
ତମର ହେଲା ଯୋଉଟା ଜମ୍ପର ଉପରେ ଥିଲା, ଅନ୍ ହେଲା?
ନା, ସେଟା ମାନେ ଡିସପ୍ଲେ ଆସୁଛି କିନ୍ତୁ
ହେଲାନି?
ଏଇଟା ଯେମିତି ଜଣା ପଡୁଛି କାଇଁ ସେପଟଟା
ହ୍ୱାଇଟ୍ ହେଇଯାଉଛି।
ଥାଉ ଥାଉ ଥାଉ
ହ୍ୱାଇଟ୍ ଯାଉଛି।
ହୁଁ।
ଥାଉ।
ମାନେ ଆସୁଥିଲା, ଆଗରୁ ଆସୁଥିଲା।
ସେପଟଟା ତ କାଇଁ ଜଣା ପଡୁନି।
ମୁଁ ସେଇଟା କଣ କଲି ଏଇଟା
ତାର ଏଇଟା ଆଉ ଯୋଉ ଏଇଟା ତାର ସେପଟ କଣ ସେମିତି ଅଛି।
ଡେଡ୍ ହେଇଗଲା।
ନା, ବୋର୍ଡ଼ ଅନ୍ ଅଛି,
ଟିକେ ଆଉ ଟିକେ ଇଆଡ଼କୁ ଆସିବ।
ତାର ନୋଜ ପଏଣ୍ଟ ହଉଛି ଏଇଟା।
ବୋର୍ଡ ଅନ୍ ଅଛି, ଡିସପ୍ଲେ ଗୋଟେ ନୂଆ ପଡ଼ିବ।
ସାରେ
ଡିସପ୍ଲେ ଖରାପ ହେଲା। ଏଇଟା
ଡିସପ୍ଲେ ହ୍ୱାଇଟ୍ ଆଉ ଆଗରୁ କଣ ହ୍ୱାଇଟ୍ ଅଛି?
ଏଇଟା ନା?
ଏଠି କନେକ୍ଟେଡ଼ ନାହିଁ କି?
ସେଟା ଆଗରୁ ଆସୁଥିଲା, କାମ ନାହିଁ ଆଉ।
ଏଇଟା କଣ ବାହାରିଗଲାଣି?
କଣ କରିବା?
କଣ କରିବା, ପକେଇଦେଲେ ଆଉ କଣ?
ହଁ, ଗଲା।
ପକେଇଥିଲେ ନା ସାର୍?
ନୂଆ ଡିସପ୍ଲେ ପକେଇବ।
ସାର୍ ବଦଳିଥିଲେ ଯେ ଏଇଟା କଣ କରିବା କଥା, ଆକୁ ଦେବା କଥା, ପଲିଥିନ୍ ଦେଇଥିଲେ ସ୍ପେସ୍
ଡିସପ୍ଲେ ଠିକ୍ ସେ ଲାଗିନଥିବ ନହେଲେ।
ଉପୁଡ଼ି ଯାଇଥିବ ତାର।
ରହିଥାନ୍ତା, ତାପରେ
ରହିଥାନ୍ତେ।
ହଁ, ହେଇଥିବ।
ଦେଇଥିଲେ କମ୍ ସେ କମ୍ ହେଇଥାନ୍ତା।
ଦେଖିଆ।
ମୁଁ ତ କହିଲା
ଉପୁଡ଼ି ଯାଇଥିବ ତାର।
ବୋର୍ଡ଼ ଅନ୍ ଅଛି,
ସେଇଥିପାଇଁ
ଏଇଠି କେତେ ରହିବ?
ଭଲ ମୋବାଇଲଟା ଆଣିଥିଲ ମାଗିକିରି ମାଗିକିରି ନା ରିଟେଲ?
ସେ ମନିଟର କାହିଁ କରୁଛ? ସେଇଠି ଜିନିଷ କରୁନ।
ବୋର୍ଡ଼ ଅନ୍ ଅଛି।
ଗୋଟେ ଜାଗାରେ ଆଗେ ମଝିରେ
ଏବେ ଏଇଟା ଗୋଟେ କଲି ଯେ କୁଆଡ଼େ ଯେ
ତାକୁ ନିଅନ୍ତୁ।
ଡିସପ୍ଲେ, ନୂଆ ଡିସପ୍ଲେ ପକେଇବ।
ନୂଆ ଡିସପ୍ଲେ ପଡ଼ିବ ଆଉ ଏଟା।
ତଳଟା ଭଲ ଅଛି।
ହଁ, ନୂଆ ଡିସପ୍ଲେ ଅଛି, ସେଇଠି ପଚାରିଥିଲି,
ତଳଟା ଦି ତିନିଟା ଅଛି
ମାର ମାର, ସେଗୁଡ଼ା ରଖ, ନା।
ଫୋନ୍ କରିଥିଲି, ଅଛି। ଆଣିବା ଯାଇକିରି କେତେ ଲୋକ ଫ୍ରି
ତମେ ଏଇଟା ଯୋଉ ପକଉଛ, ଏତେ ତଳେ କାହିଁ ପକଉଛ? କଣା ଆରେ କଣା ତାର ଇଏ ନାହିଁ, ଏଠି ପଏଣ୍ଟ ଉପରେ ଏଠି ଏତେ ତଳେ କାହିଁ ପକଉଛ? ଆଉ ଟିକେ ପଛକୁ ଏଇଟା ଦବ। ଏଟା ଜଷ୍ଟ ଟିକେ ପଛକୁ ଦବ, ଏଇଟା ଟିକେ ଅଧିକା ରହିବ। ତଳ ପଏଣ୍ଟ ଟିକେ ଅଧିକା ବାହାରିକି ରହିବ। ଖୋଲିଟା ବସିବ।
କ୍ୟାମେରା। ଧୀରେ ଧୀରେ
ତାଙ୍କର ୟୁଟ୍ୟୁବ ବାଲା ନାହିଁ ନା।
ଭଲ ହେଲା ମୋବାଇଲ।
ତାର ଉପରେ ଏପଟ ପଏଣ୍ଟ ଏପଟ ପଏଣ୍ଟ ଥିବ ନା ନାଇଁ? ତଳ ପଏଣ୍ଟ
ଏପଟେ ବି କିଛି ନାହିଁ।
ଏଠି ଭାଇ, ଓ ଭାଇ,
ଏତେ ସାଇଜ କେବଳ ଆଇସୋ।
ଓପନିଂ କରିଗଲା ନହେଲେ।
0.1, 0.2 କଟି ଅଛି କାଇଁ?
ଘୋଷା ନା ଘୋଷା ନା। ମୋବାଇଲଟା ନୂଆ
ଚାର୍ଜିଂ ବ୍ୟାଟେରୀ ନାହିଁ, କ୍ୟାମେରା ଚାଲିଛି।
ରଖିଦିଅ, ବ୍ଲଡ଼ ରଖ, ବ୍ଲଡ଼ ରଖ।
ଇଏ କର, ବେଶୀ ବେଶୀ ଲାଗିବ, ବେଶୀ ବେଶୀ ଦଉଛନ୍ତି।
ସେ ଏବେ ଲଗେଇଥିଲ ପୁରା କେତେ ଖୋଲିକି ଲଗେଇଥିଲ।
କାଢ଼ି ଦିଅ, ସେ ଅଟୋମେଟିକ୍ ବାହାରିବ।
ଜଷ୍ଟ ଚିପିକି ରଖ।
ଜମ୍ପର ମାନେ ଖାସ୍ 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 ହବ।
ଏମିତି ନି, ଏମିତି ଏମିତି ଚିପିକି ରଖିବ।
ଜମ୍ପର ତମେ ମାରୁଛ କି? ମାରିବି ଦେଖ।
ବାହାରିଲା,
ରେକର୍ଡିଂ ଚାଲିଛି।
ଭାଇ ଶୁଣୁନ, ଓ ଭାଇ ଜନ୍ ଇବ୍ରାହିମ
ମୁଁ କୋଉଠିକୁ ଦେଖେଇବି? ଏଇଟା ଯେମିତି ଦେଖେଇବ ଦେଖେଇବ ଆଉ କଣ।
ଆରେ ରେକର୍ଡିଂ ଚାଲିଛି।
ହେଲେ ଏଇଟା ଯେହେତୁ ବ୍ୟାଟେରୀ ତମ ଦୋକାନ ଅଛି,
ନାଇଁ।
କାମ
ସାଇଜ ରଖ।
0.1, 0.2।
ଏହା ଟିକେ ହାଲକା ବଢ଼େଇ ଦେବ,
ସେଟା ବଢିବ କଣ? ବ୍ୟାଟେରୀ ନହେଲେ ବଢେଇବ କଣ?
ବ୍ୟାଟେରୀ ଯଦି ଥାନ୍ତା ଚାଲିଥାନ୍ତା।
ଚାଲ।
ସେ ତାକୁ ନେଇଯାଇଥାନ୍ତା, 6 ଆମ୍ପିୟର ଡାଇରେକ୍ଟ ନେଇଥାନ୍ତା କି 1 ଆମ୍ପିୟର ନେଇଥାନ୍ତା।
ଜଷ୍ଟ ଛୁଇଁବା ହେଲା।
ଏଟା ରହୁଛି, ଆମ୍ପିୟର ରହୁଛି ନା, ଇଏ ଲେଖା ହେଇଛି, ଆମ୍ପିୟର ଲେଖା
ବୁଲା ବୁଲା, ହାତ ବୁଲା। ଏବେ ନି, ଏବେ ଟଚ୍ ଦବନି।
ଏ ଲେଖା ହେଇନି 0.1, ଏ ଲେଖା ହେଇନି, ଏଟା ଆମ୍ପିୟର ହେଇଗଲା।
ହାତ ଚଲାଅ, ବ୍ଲୋଟା ଚଲାଅ। ସୁଇଚ୍ ମାରିବ, ଟଚ୍ ତରଳିଗଲା ପରେ ସେ
ଏଟା ଆର ପଏଣ୍ଟ, ଏଟା ଆର ପଏଣ୍ଟ, ଏପଟ ପଏଣ୍ଟଟା 1, 2, 3, 4, 5, 6 ଲେଖା ହେଇନି।
ସେଇଟା ଆଉ ଗୋଟେ ପଏଣ୍ଟ ହେଲା 5 ନମ୍ବର ପଏଣ୍ଟ।
6, 5, 6, ମେସିନ୍ ନହେଲେ କ'ଣ ମଲ୍ଟିମିଟର ଚେକ୍ କରିବ? ଚାର୍ଜର ପିନ୍ ଲଗାଉଥିବ। ଚାର୍ଜର ପିନ୍ ଗୁଞ୍ଜିକି ମଲ୍ଟିମିଟର ଚେକ୍ କଲେ ହବ।
ଏବେ ଦିଅ ଫାଇନାଲ ଟଚ୍ ଟିକେ, ଜଷ୍ଟ ଛୁଆଁ କଣ କଣଠୁ ତଳେ ହେଲା,
ଚାର୍ଜର ପିନ୍ ଚାର୍ଜର ଗେଞ୍ଜିଲା, ଚାର୍ଜର ଗେଞ୍ଜିଲା ପରେ ମାଇନସ୍ ପ୍ଲସ୍ କରିବ, ନହେଲେ ଗ୍ରାଉଣ୍ଡ ରଖିବ ମାଇନସ୍ ଟୁଟା ମାଇନସ୍ ମାରିଦେଉଛି, ମାଇନସ୍ ଗ୍ରାଉଣ୍ଡ ରଖିବ, ମାଇନସ୍ ଗ୍ରାଉଣ୍ଡ ରଖିଲେ ଗ୍ରାଉଣ୍ଡ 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 ରଖିବ, ତାର ପ୍ଲସ୍ ଚେକ୍ କରିବ।
ଧୀରେ କିନା ତଳେ ପାଖକୁ ଆଣ। ଜଷ୍ଟ କଣ ଶୁଣୁନ, ତମେ ତଳକୁ କାଇଁ ଅନଉଛ? ମାଇକ୍ରୋ ସବୁ ଦେଖୁନ, ସୁଇଚର ମୁନଟା ଆସିବ। ଧୀରେ, ଏତେ ଜୋର କଣ?
ଯଦି 5 ଭୋଲ୍ଟ 5 ଭୋଲ୍ଟ ଯଦି ଆସୁଛି କି 3.7 ଭୋଲ୍ଟ ଆସିବ, ମାଇନସ୍ ପ୍ଲସ୍ ମାରିବ।
ଛାଡ଼ିଦିଅ, ଛାଡ଼ିଦିଅ, ଧୀରେ ହାତ କାଟିବ।
ଦେଖିକି
5 ଭୋଲ୍ଟ ଭିତରେ ଆମର।
5 ଭୋଲ୍ଟ ରହୁଛି, 4 ଭୋଲ୍ଟ, 5 ଭୋଲ୍ଟ।
ଧୀରେ କିନା ସେ ପିରିୟଡ଼ଟା ନବ, ଧୀରେ କିନା
ମଲ୍ଟିମିଟର ଆଣ,
ଆଉ ତ କମ୍ପ୍ୟୁଟର ହାତ ସେଟ୍ କର।
ମଲ୍ଟିମିଟର ଆଣ, ମୁଁ ଇଏ କରିଦେବ।
ହେଲେ ଏଇଟାରେ ଏଇଟା ତ 5ର ଯୋଉ ପଏଣ୍ଟ ଥାଉଛି ନା,
ତାର ଅଲଗା ଅଲଗା ରହୁଛି ସବୁ।
5ର ପଏଣ୍ଟ ଥାଉଛି
5ର ପଏଣ୍ଟ ରହୁଛି, 10ଟା ବି ପଏଣ୍ଟ ରହୁଛି, ତାର ସବୁ ଅଲଗା ଅଲଗା ସେକ୍ସନ୍ ରହୁଛି। ସେଟା ଜାଣିବ ମାଇନସ୍ ପ୍ଲସ୍ଟା ଏଇଠି ଜାଣିବ, ମାଇନସ୍ ପ୍ଲସ୍ଟା ଜାଣିବ, ଆଉ କେଉଁ କେଉଁ ସେକ୍ସନରେ ଇଲେକ୍ଟ୍ରିକ୍ ସିଗ୍ନାଲ ରହୁଛି ଜାଣିପାରିବ।
ମାଇନସ୍ ପ୍ଲସ୍ ନା କଣ? ମାଇନସ୍ ପ୍ଲସ୍ କି ଜାଣିବ?
ଦେଖୁଛି
କଣ ଲାଗୁନି ନା କଣ ଡିସପ୍ଲେ?
ତୁ ଯୋଉ କାଲି ଯୋଉ ଭିଡିଓଟା ଦେଖୁନଥିଲୁ କି, ତାର ଗୋଟେ ଲାଷ୍ଟକୁ ଗୋଟେ ଭିଡିଓଟେ ତୁ ଯୋଉ ମତେ ପଠା ବୋଲି କହିଲୁ।
ହଁ, ସେଇଟା
ଅନ୍ କରି ଦେଖ କଣ ହଉଛି।
ସ୍କିମାଟିକ୍, ଏଇଟା ଜାଣିନି।
ହଁ, ସ୍କିମାଟିକର ନାଇଁ ରେ, ତତେ ଦେଖେଇଲିନି କି ଫଲ୍ଟ
ହଁ,
ଇଏ ବୋର୍ଡ କଣ ଇଏ ଦେଖିଲା
ଫାଇଣ୍ଡିଂ?
ତମକୁ ଯୋଉ ପଠେଇଲି ସେଇଟା
ସ୍କିମାଟିକ୍ର ନା?
ସେଇଟା ସ୍କିମାଟିକର ଫଲ୍ଟ ଫାଇଣ୍ଡିଂ।
ଏଗୁଡ଼ା ଭାଇ, ମୁଁ ଏଇଠି ମଲ୍ଟିମିଟର ଜାଣିନି।
ସେଟା ଆଗେ ଇଏ କରୁନୁ, ତାକୁ କଟିଂ ଛଡ଼େଇ
ଏଇଟା ପ୍ଲସ୍।
ହଁ,
ତା ଦେହରେ କଟିଂ ଛଡ଼ଉନୁ।
ଆଣିଲେ ଆଉ
ଛଡ଼େଇନି, ସେମିତି ହବ।
ବଜର ବୋର୍ଡରେ ସେଟ୍ କରିକି ଦେଖିଲେ ବି ତ ହବ।
ଏଟା ଦେଖ, ମାଇନସ୍ ଦେଖ, ଲେଖା ହେଇଛି ଏଠି ପ୍ଲସ୍ କାଇଁ ଏପଟେ ସର୍ଟ କାଇଁ, ଏପଟେ ମାଇନସ୍ କାଇଁ।
ସେଟା ବ୍ୟାଟେରୀ ମାନୁଛି ନା?
ହଁ, ଏଇଟା ଆଉ ଗୋଟେ କ'ଣ କି
ଏଇଟା ଚାର୍ଜର କଣ?
କଣ କରୁଛ କଣ?
ଏଠି ଡାଇରେକ୍ଟ ଆସୁଛି କଣ ହେଇଛି ହେଲା।
ପ୍ଲସ୍ ଗୋଟେ ମାଇନସ୍ ଗୋଟେ ଲଗାଉନା, କଣ ସବୁ ଲାଗୁଛି? ସୋଲ୍ଡିଂ ତ ମାରିଦେବୁ ଆଉ ବାଇକ୍।
ବ୍ୟାଟେରୀରେ ତ ଡାଇରେକ୍ଟ ଡିସି, ସବୁ ଡିସି କରେଣ୍ଟ ନା।
ଏଟା ମାଇନସ୍ ପଏଣ୍ଟ
ଜାଣିନି।
ଅଲଗା ଥିଲା ପଏଣ୍ଟ ଦେଖାଯାଉଛି।
ଏଇଟା ଗୋଟେ କଣ ସେ ନେଇକି ପଳେଇଲେଣି।
ନା, ଏଟା ପ୍ଲସ୍ ପଏଣ୍ଟ ଠିକ୍ ଅଛି, 5.2 ଦେଖୁଛ, ଠିକ୍ ଅଛି, ଚାଲିଛି ଦେଖୁଛି। 5.2 ଦେଖୁଛି, ଠିକ୍ ଅଛି। 5 ଭୋଲ୍ଟ ଦେଖେଇଲା ମାନେ ଠିକ୍ ଅଛି, ଚାଲିଛି। ସବୁ ଟିକେ
ଏଇଠି
ଆଉ ଉଲ୍ଟା ଲଗେଇଦେବ ଯଦି ମାଇନସ୍ ଦେଖେଇବ, ସେମ୍ ଇଏ ଦେଖେଇବ, ମାଇନସ୍ ମାଇନସ୍ ଦେଖୁନି, ଗୋଟେ ମାଇନସ୍ ଦେଖୁନି କି?
ବ୍ଲାକ୍ କଲରଟା କ'ଣ?
ମାଇନସ୍ 5 ଭୋଲ୍ଟ ଆସିବ।
ଏଇଟା ବି ଆସିବ।
ହଁ, ଏଟା ମାଇନସ୍ ଦେଖେଇବ, ଏଟା ମାଇନସ୍।
ବ୍ଲାକ୍ କଲରଟା କ'ଣ କି?
ଏଇଟା ମାଇନସଟା ସେଇଟା।
ମାଇନସଟା ତମକୁ ପଜିଟିଭରେ ଦେବ, ଚେକ୍ କଲ?
ମାଇନସ୍ ଏଟା ଉଲ୍ଟା ଲାଗିଛି ହେଲା, ମାଇନସ୍ ସିଧା ଲଗେଇଲେ କିଛି ଦେଖେଇବନି, ଡାଇରେକ୍ଟ 5 ଭୋଲ୍ଟ ଦେଖେଇବ ହେଲା।
ସେଇଟା ଦେଖିବା କଣ ହେଇଗଲା।
ଡାଇରେକ୍ଟ 5 ଭୋଲ୍ଟ ଦେଖୁଛି, ମାଇନସ୍ ପଏଣ୍ଟ ଦେଖୁଛି କି? ଦେଖାଉନି।
ହେଲେ ଠିକ୍ ଅଛି,
ନ ଲାଗିଲେ ପଏଣ୍ଟ ଦେଖେଇବ,
ଆଉ ଯଦି ସର୍ଟ ଥିବ?
ଭୋଲ୍ଟେଜ ଦେଖେଇବନି, ବଢ଼ିବ କମିବ ନହେଲେ।
ଏଇଟା ଯୋଉ ଭୋଲ୍ଟେଜ କନେକ୍ଟ
ନା ନା।
ପଜିଟିଭ ପଜିଟିଭ ଲଗେଇବି, ନେଗେଟିଭ ନେଗେଟିଭ ଲଗେଇବି, ସବୁ ଦେଖୁଛି।
2.1 ଦେଖେଇବ।
ଠିକ୍ ଅଛି।
ସବୁ ଦେଖୁଛି।
ଠିକ୍ ଅଛି।
40 କିଲୋମିଟର, 40 କିଲୋମିଟର।
ଜାଣିଛୁ କି ନା ଜାଣିଛୁ?
ହଁ, ଗରମ।
ଗରମ ଚାଲିବ ଲାଗିବ।
ସର୍ଟ ବାଲା ହେ ବ୍ୟାଟେରୀ ନାହିଁ, ସେଟା ଯୋଉ କରେଣ୍ଟ ଆସିବ କୋଉଠୁ?
ଗରମ ସେ ନର୍ମାଲ ବଡି ଗରମ ହବ, ଆଉ କିଛି ଗରମ ହବ, ଗରମ
କଣ
ଠିକ୍ ଅଛି। ଚାପୁଥିଲ
ଚାର୍ଜ ଅଛି।
ଫିଟିଙ୍ଗ କଣ?
ଚାପିଦବ ସର୍ଟ।
ଏବେ ଏଇଟାକୁ ଆମେ ଡିସି ମେସିନରେ ଚେକ୍ କଲା, ଅନ୍ ବୋର୍ଡ଼ ନା ଡେଡ୍ ବୋର୍ଡ଼। ସକାଳେ ଅନ୍ ବୋର୍ଡ଼ ଥିଲା।
ସବୁ ଇଏଟା ଡିସି ମେସିନ୍ ଅନ୍ ହୁଏନି।
ନାଇଁ, ଏଇଟା କାଲି ସାର୍ ଚେକ୍ କରିଥିଲେ, ଅନ୍ ଥିଲା।
ଏଇଟା ଡିସି, ହଁ, ଏଇଟା ଡିସି ଲଗେଇକି ଅନ୍ କର ହେଲା, ଦେଇକରି ଅନ୍ କର, ଅନ୍ କର। ଯଦି ଅନ୍
ମୁଁ
ଡିସି।
କଣ ହଉଛି?
ସରିଲା, ସରିଲା, ହେଇଛି, ପାଇଛି, ଯିବା।
ଦିଟା ଯାକ ଜଏଣ୍ଟ ହେଇଯିବ, ପକେଇବ। ଲାଇନ୍ ସହିତ ଲାଇନ୍ ସହିତ ପକେଇବ।
ଭାଇ ଗଲେ ଗାଁକୁ ଗାଁକୁ ଯିବା ଭାଇ, ଗାଁ ଗଲେ ଜଗତସିଂହପୁର।
ତଳ ଲାଇନ୍ ସହିତ ଉପର ଲାଇନ୍ ପୁରା ସମାନ ହେଇକି ପଡ଼ିବ।
ଜଗତସିଂହପୁର।
ଦିଟା ଲାଇନ୍ ମିଶିଲା ମାନେ ସର୍ଟ।
ତୋ ପାଖରେ ରଘୁନାଥପୁର କେତେ କିଲୋମିଟର
ହୁଁ। ସେଟା
ରଘୁନାଥପୁରରୁ ତମ ଗାଁକୁ କେତେ ଦୂର?
ରଘୁନାଥପୁର ସେଟା କୋଉ ଜାଗାରେ? ଜଗତସିଂହପୁରରେ?
ଡିଷ୍ଟ୍ରିକ୍ଟ।
ହଁ, ଡିଷ୍ଟ୍ରିକ୍ଟ ଜଗତସିଂହପୁର। ରଘୁନାଥପୁର ସେଟା କେଉଁ ସାଇଡ୍? ରାହାମା କେଉଁ ସାଇଡ୍ ରଘୁନାଥପୁର?
ଆକୁ କିଣିଲେ କିବୋର୍ଡ଼।
ମାହାଙ୍ଗା।
କିବୋର୍ଡ ପାଇଁ ଏଇଟା। ହଁ,
ତାର ବଢ଼ିଆ ହେଲା।
ହଉ, ଦେଇଦେଲେ କଣ ଅସୁବିଧା?
ଗୋଟେ
ହଉ, ନ କଲେ କେମିତି ହବ?
ମାଇନସ୍ ହେଲେ ସର୍ଟ ଦେଖେଇବ, ଏଠି ଡାଇରେକ୍ଟ ସର୍ଟ ଦେଖେଇବ।
କମ୍ ସେଠି ଯେ।
କାହିଁକି ବା?
କହିବି।
ନା, ବାହାରିବି ଏଟା ଯିବି ଆଉ।